ହ୍ୟାଲୋ ଭାଇ, ନମସ୍କାର। ମୁଁ ମାନସ ଆପଣଙ୍କୁ MS ଓଡ଼ିଆ କ୍ରିଏସନକୁ ସ୍ୱାଗତ କରୁଛି। ଭାଷା ଓ ବ୍ୟାକରଣ ଭାଗ 1, ସଂକ୍ଷିପ୍ତ ପ୍ରଶ୍ନୋତ୍ତର, PG, MPhil, PhD, SSC, OPSC ସମସ୍ତ ଓଡ଼ିଆ ଭାଷାଭିତ୍ତିକ ପରୀକ୍ଷା ନିମନ୍ତେ ଏହା ପ୍ରଯୁଜ୍ୟ। କେଉଁ ଶିଳାଲେଖରେ ପ୍ରଥମେ ଓଡ଼ିଆ ଶବ୍ଦର ବ୍ୟବହାର ହୋଇଛି? ଉର୍ଜାମ ଶିଳାଲେଖ। ମଞ୍ଜୁଷା ତାମ୍ର ଶାସନ କେଉଁ ରାଜାଙ୍କ ଦ୍ୱାରା ଜାରି କରାଯାଇଥିଲା? ଅନନ୍ତ ଦେବ ବର୍ମାଙ୍କ ଦ୍ୱାରା। ଓଡ଼ିଆ ଭାଷା କେଉଁ ଦିନ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇଲା? ମାର୍ଚ୍ଚ 11, 2014। ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇବାରେ ଓଡ଼ିଆ କେତେତମ ଭାରତୀୟ ଭାଷା? ଷଷ୍ଠତମ। ଉଡ୍ରୀ ବିଭାଷା ସମ୍ପର୍କରେ ପ୍ରଥମେ କିଏ କେଉଁଠି ଉଲ୍ଲେଖ କରିଥିଲେ? ଭରତ ତାଙ୍କ ନାଟ୍ୟଶାସ୍ତ୍ରରେ ଉଲ୍ଲେଖ କରିଥିଲେ। ଭାରତବର୍ଷରେ ପ୍ରଥମେ କେଉଁ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଥିଲା? ତାମିଲ ଭାଷାକୁ। କେଉଁ ତାରିଖରେ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ପାଳିତ ହୁଏ? ମାର୍ଚ୍ଚ 11 ତାରିଖ। କେଉଁ ଭାଷାତତ୍ତ୍ୱବିତ୍ଙ୍କ ଦିଗ୍ଦର୍ଶନରେ ଶାସ୍ତ୍ରୀୟ ମାନ୍ୟତା ପାଇଁ ନଥି ପ୍ରସ୍ତୁତ କରାଯାଇଥିଲା? ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ। ଭୁବନେଶ୍ୱର ଶିଳାଲିପି କେଉଁ ରାଜାଙ୍କ ସହ ଜଡ଼ିତ? ନରସିଂହ ଦେବ। ଭୁବନେଶ୍ୱର ଶିଳାଲିପି ନରସିଂହ ଦେବ ରାଜାଙ୍କ ସହ ଜଡ଼ିତ। କେଉଁ ରାଜତ୍ୱ କାଳରେ ଓଡ଼ିଶାରେ କରଣ ଲିପିର ପ୍ରଚଳନ ହୋଇଥିଲା? ମୋଗଲ ରାଜତ୍ୱ କାଳରେ। ଭାରତୀୟ ଆର୍ଯ୍ୟଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ? ତିନି ଭାଗରେ: ବହିରଙ୍ଗ, ମଧ୍ୟବର୍ତ୍ତୀ ଓ ଅନ୍ତରଙ୍ଗ। ଓଡ଼ିଆ କେଉଁ ବର୍ଗୀୟ ଆର୍ଯ୍ୟଭାଷା? ବହିରଙ୍ଗୀୟ ବର୍ଗୀୟ ଆର୍ଯ୍ୟଭାଷା। ଓଡ଼ିଆ ବହିରଙ୍ଗ ବର୍ଗୀୟ ଆର୍ଯ୍ୟଭାଷା। ଶକର, ଭୀର, ଚାଣ୍ଡାଳ, ଶବର, ଦ୍ରାବିଡ଼ଜ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ମନ୍ଥର ହେଇଯାଇଛି, ଗ୍ରନ୍ଥରେ ବର୍ଣ୍ଣିତ। ଭରତଙ୍କ ନାଟ୍ୟଶାସ୍ତ୍ର। କୁଟିଳ ଲିପିର ଅନ୍ୟ ନାମ କ'ଣ? କୀଳ ଶୀର୍ଷକ ଲିପି। ପୂର୍ବାଞ୍ଚଳ ଆଧୁନିକ ଭାରତୀୟ ଭାଷା ମଧ୍ୟରୁ ଓଡ଼ିଆ ଜ୍ୟେଷ୍ଠବାଣୀ ବୋଲି କିଏ ନିର୍ଣ୍ଣୟ କରିଛନ୍ତି? ଡକ୍ଟର ସୁନୀତ କୁମାର ଚାଟାର୍ଜୀ। ଓଡ଼ିଆ ଭାଷା କେଉଁ ଅପଭ୍ରଂଶ ଭାଷାରୁ ସୃଷ୍ଟ? ପୂର୍ବ ମାଗଧୀ ଅପଭ୍ରଂଶ ଭାଷାରୁ ସୃଷ୍ଟ। କେଉଁ ବିଦେଶୀ ପରିବ୍ରାଜକ ଉଡ୍ର ଭାଷା ସମ୍ପର୍କରେ ତାଙ୍କ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି? ହୁଏନ୍ସା। ହାତୀଗୁମ୍ଫା ଶିଳାଲେଖ। ହାତୀଗୁମ୍ଫା ଶିଳାଲେଖର ଭାଷା କ'ଣ? ପାଲି। ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କୁ ଆହୁରି ଅଧିକ ଅଧିକ ଭିଡ଼ିଓ ଆପଣଙ୍କୁ ଆମେ ପ୍ରଦାନ କରିବୁ, ଯଦି ଆପଣ ଚ୍ୟାନେଲଟିକୁ ଅଧିକ